ନମସ୍କାର, ଜୟ ଜଗନ୍ନାଥ। ଆମ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶୁଭଶ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ରୋହି ମାଛର ଅଦା ପିଆଜ ରସୁଣର ଗୋଟେ ପତଳା ଝୋଳ ବନେଇବା। ଆସନ୍ତୁ, ମୁଁ ଏ ରେସିପିଟି କେମିତି କରିବି ଆପଣମାନଙ୍କୁ ସେୟାର କରିବି। ମୁଁ ଏଠି 500 ଗ୍ରାମର ରୋହି ମାଛ ନେଇଯାଇଛି। ଆମେ ଏବେ ଏଥିରେ ଲୁଣ ହଳଦୀ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରି ରଖିଦେବା କିଛି ସମୟ। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଲୁଣ ଏଥିରେ ଦେଇଦେବା, ଆଉ କିଛି କଞ୍ଚା ସୋରିଷ ତେଲ ଏଥିରେ ଦେଇଦେବା। ସୋରିଷ ତେଲ ଦେଲେ ମାଛର ଭଲ ଟେଷ୍ଟ ଆସିଥାଏ। ମାଛକୁ ଏବେ ଭଲ ଭାବରେ ଭଲସେ ହାତରେ ମିକ୍ସ କରିକି ମ୍ୟାରିନେଟ୍ କରିନେବା। ସବୁଯାକ ମାଛ ଏବେ ଆମର ମ୍ୟାରିନେଟ୍ ହେଇଗଲା। ଏବେ ମସଲା ପ୍ରସ୍ତୁତ କରିବା। ଆକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ମସଲା ପ୍ରସ୍ତୁତ ପାଇଁ ମୁଁ ଏବେ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଯାଇଛି। 10ରୁ 12 ପାଖୁଡ଼ା ରସୁଣ ମୁଁ ଏଠି ନେଇଯାଇଛି। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଯାଇଛି। 4-5 ପିସ୍ ଅଦା ନେଇଯାଇଛି ଏମିତି ଛୋଟ ଛୋଟ କରି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା। ଏବେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ମସଲା ବନେଇ ନେବା। ଆମେ କଡ଼େଇରେ ତେଲ ଦେଇଦେବା। ତେଲ ଏବେ ଆମର ଗରମ ହେଇ ଆସିଲାଣି। ସେଥିରେ ଗୋଟି ଗୋଟି କରି ସବୁ ମାଛକୁ ଭାଜି ନେବା। ଗୋଟେ ସାଇଡ଼୍ ମାଛ ଏବେ ଆମର ହେଇ ଆସିଲାଣି। ଏବେ ତାକୁ ଆର ସାଇଡ଼୍କୁ ଓଲଟେଇ ଦେବା। ମାଛ ଭଜା ଆମର ଏବେ ହେଇ ଆସିଲାଣି, ତାକୁ କାଢ଼ିଦେବା। ମାଛ ଭଜା ଏବେ ଆମର ସବୁ ପ୍ରସ୍ତୁତ ହେଇସାରିଛି। ଏବେ ସେଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ଏବେ ସେଥିରେ ବାଟିକି ରଖିଥିବା ମସଲା ସବୁ ଦେଇଦେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ମିଟ୍ ମସଲା ଦେଇଦେବା, ଚିକେନ୍ ମସଲା ହାଲକା ଦେଇଦେବା, ଫିସ୍ ମସଲା ହାଲକା ଦେଇଦେବା। ଏବେ ସେଥିରେ କଲର୍ ଭଲ ଆସିବା ପାଇଁ କିଛି କାଶ୍ମୀରୀ ଚିଲି ଦେଇଦେବା। ଏବେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ହାଲକା ଧନିଆ ଗୁଣ୍ଡ ଟିକେ ଦେଇଦେବା। ମୁଁ ଏଥିରେ ଏକ୍ସଟ୍ରା କିଛି ତେଲ ଦେଇନି। ମାଛ ଭଜାରେ ଯେକୌଣସି ତେଲ ଥିଲା, ସେଇ ତେଲରେ ମୁଁ ମସଲାକୁ କଷିଲି। ଆଳୁ ବି ଏଥିରେ ମୁଁ ପକେଇନି। ଯେହେତୁ ପତଳା ଝୋଳର ମାଛ ତରକାରୀ କରିବି, ସେଥିପାଇଁ ମୁଁ ଆଳୁ ବି ଏଥିରେ ପକେଇନି। ଏଥିରେ ହାଲକା ହାଲକା ପାଣି ଦେଇକି ଆକୁ କଷିବା ଭଲ ଭାବରେ, ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ। ମସଲା ଏବେ ଆମର କଷି ଆସିଲାଣି। ସେଥିରେ ଆମେ ଝୋଳ ଅନୁଯାୟୀ ପାଣି ଦେଇଦେବା। ଏବେ ଏହାକୁ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏବେ ଆମର ଫୁଟି ଆସିଲାଣି। ଭାଜି ରଖିଥିବା ମାଛକୁ ଏବେ ସେଇଥିରେ ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଆଉ କିଛି ସମୟ ସିଝିବା ପାଇଁ ମାଛକୁ ଛାଡ଼ିଦେବା। ମାଛର ପତଳା ଝୋଳର ତରକାରୀ ଏବେ ଆମର ହେଇ ଆସିଲାଣି। ଏବେ ସେଥିରେ ହାଲକା ଗରମ ମସଲା ଦେଇଦେବା ଆଉ ତାକୁ ବନ୍ଦ କରିଦେବା। ମାଛ ତରକାରୀ ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଗୋଟେ ବାଉଲରେ ତାକୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ବିନା ଆଳୁରେ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ପତଳା ଝୋଳର ମାଛ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇ ରୁହନ୍ତୁ ମୋ ସହିତ। ରହିଲି, ଜୟ ଜଗନ୍ନାଥ।